ବୋଉ କାନ୍ଦେ, ବାପା ସେତକ ବି କରିପାରନ୍ତିନି। ବୋଉ ମନର ଦୁଃଖତକ ଓଜାଡ଼ି ଦେଇପାରେ, କିନ୍ତୁ ବାପା ଛାତିରେ ଛାତିଏ ଦୁଃଖକୁ ଚାପି ମୁହଁରେ ରହନ୍ତି ନିର୍ବିକାର। ମୋର ଟିକିଏ ଦେହ ଖରାପରେ ବୋଉ ଆଖିରୁ ଝରଝର ହେଇ ଲୁହ ଝରିଯାଏ, ହେଲେ ବାପାଙ୍କ ଆଖିରେ ଥାଏ ଅସୀମ ଧୈର୍ଯ୍ୟ। ମୁଁ ପରୀକ୍ଷା ଦେବାକୁ ଗଲାବେଳେ ବୋଉ କହେ, ଠାକୁରଙ୍କୁ ଡାକି ଲେଖା ଆରମ୍ଭ କରିବୁ, ପରୀକ୍ଷା ଭଲ ହେବ। ମାତ୍ର ବାପା ପିଠି ଥାପୁଡ଼େଇ ଦେଇ କୁହନ୍ତି, ମୁଁ ଜାଣିଛି ତୁ ନିଶ୍ଚୟ ଭଲ କରିବୁ। ମୋର ସାମାନ୍ୟ ଅସୁବିଧାରେ ବୋଉ ବ୍ୟସ୍ତ ହୋଇପଡ଼େ। ଠାକୁରଙ୍କ ପାଖେ କେତେ କ'ଣ ମାନସିକ କରିପକାଏ। ଆଉ ବାପା, ସେ ମୋତେ ସାହସ ଦିଅନ୍ତି, ଧୈର୍ଯ୍ୟ ଧରି ସମାଧାନର ପନ୍ଥା ଅନୁସରଣ କରିବା ପାଇଁ ଦିଅନ୍ତି ପ୍ରେରଣା। ଜୀବନରେ ଯେବେ ଯେଉଁଠି ଝୁଣ୍ଟି ପଡ଼ିଲେ ବୋଉ ଆସି ଉଠେଇ ଦିଏ, ଦେହରୁ ଧୂଳି ଝାଡ଼େ, କେଉଁଠି ଖଣ୍ଡିଆ ହେଇଗଲା କି କହି ଗୋଡ଼ ହାତ ଅଣ୍ଡାଳି ପକାଏ। ମାତ୍ର ବାପା ଦମ୍ଭ ଧରି ଛିଡ଼ା ହେଇଥାନ୍ତି, କହନ୍ତି, ଉଠ, ଏତେ ଶୀଘ୍ର ହାର ମାନି ଯାଆନା, ପଡ଼ିବୁ ଉଠିବୁ ତେବେ ସିନା ଜିଣିବୁ ଜୀବନର ଯୁଦ୍ଧ। ହଁ, ସେ ବାପା ନାରିକେଳର ଶସ ପରି ଅନ୍ତର ଯାହାର ତୁଳା ପରି ନରମ, ଆଉ ଉପରେ ବେଶ ଏକ କଠିନ ଆବରଣ। ଆକାଶଠାରୁ ବିଶାଳ ଯାହାର ହୃଦୟ, ସାଗରଠାରୁ ଗଭୀର ଯାହାଙ୍କର ମନ। ସେହି ଅତଳ ସାଗରର ଅନ୍ଧାର କୋଠରୀ ଭିତରେ ସେ ଲୁଚାଇ ରଖନ୍ତି ସମସ୍ତ ଦୁଃଖ ଓ କଷ୍ଟ। ସେହି ଅନ୍ତରର ଗଭୀରତମ ପ୍ରଦେଶରେ ଅନେକ ସମୟରେ ଝଡ଼ ଉଠେ, ହେଲେ ଉପରକୁ ଉଠିଲା ବେଳକୁ ବୁଦବୁଦ ପ୍ରାୟ ମିଳେଇଯାଏ। ଆଶ୍ୱାସନା ଦେଉଥିବା ତାଙ୍କର ନୟନ ଦୁଇଟିରେ ମୋ ପାଇଁ ଭରି ରହିଥାଏ ଅୟୁତ ଅୟୁତ ସ୍ୱପ୍ନ। ଶତ ଶତବାର ଅକ୍ଷମଣୀୟ ଅପରାଧମାନ କରିଚାଲିଥିଲେ ବି କ୍ଷମାଶୀଳ ମନଟିରେ ତାଙ୍କର ମୋ ପାଇଁ ଭରି ରହିଛି ଅମାପ ଶ୍ରଦ୍ଧା। ଭୋକ ହେଇନାହିଁ କହି ନିଜ ଖାଲି ପେଟଟିକୁ ବୁଝେଇ ଦେଇ ଭାତ ଥାଳିକୁ ମୋ ପାଖକୁ ଠେଲି ଦେଇ ପାରନ୍ତି ମୋ ବାପା। ମୋର ଦରକାର ନାହିଁ, ଯେତିକି ଅଛି ସେତକ ତ ପିନ୍ଧି ହେଉନି, ତୁ ପିଲା ଲୋକ, ତୋର ବେଶୀ ଜରୁରୀ କହି ନିଜର ଫଟା ଜାମାଟିରେ ତାଳି ପକେଇ ମୋ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ କିଣିପାରନ୍ତି ମୋର ବାପା। ମୋ ହାତ ଧରି ମୋତେ ଚାଲି ଶିଖେଇବା ଠାରୁ ସ୍କୁଲର ପ୍ରଥମ ପାହାଚରେ ଡରିମରି ପାଦ ଥାପୁଥିବା ମୋର ଦୁଇ ପାଦକୁ ସାହସ ଦିଅନ୍ତି ମୋର ବାପା। ଯେଉଁ ଚାକିରି ଖଣ୍ଡକ ନିମନ୍ତେ ଯୋଗ୍ୟ ପ୍ରମାଣିତ ହେବା ପାଇଁ ମୋତେ ଶାରୀରିକ ଓ ମାନସିକ ଭାବେ ପ୍ରସ୍ତୁତ କରିଥିଲେ ମୋର ବାପା, ଆଜି ସେହି ବାପାଙ୍କୁ ମୁଁ ଶୁଣାଏ ମୋ ଚାକିରିର ବ୍ୟସ୍ତତା। ଖୋଜି ଖୋଜି ମୋ ପାଇଁ ରୂପର ଗୁଣର ବୋହୂଟିଏ ବାଛିଥିବା ମୋ ବାପାଙ୍କୁ ତାଙ୍କରି ବୋହୂ କରେ ଦୂର ଦୂର ମାରମାର। ଯେଉଁ ନାତି ନାତୁଣୀଙ୍କ ପାଇଁ ମୋ ବାପାଙ୍କ ମନ ବାତ୍ସଲ୍ୟ ମମତାରେ ହୁଏ ଓଦା ଜଡ଼ସଡ଼, ସେଇ ନାତି ନାତୁଣୀମାନେ ହିଁ ତାଙ୍କୁ ଦେଖି ବୁଢ଼ା ଏବେ ଫେର ଉପଦେଶ ଦେବ କହି ବାଟ କାଟି ଚାଲିଯାଆନ୍ତି। ଢୁ ଢୁ ବର୍ଷାରେ ଭିଜି, ଧୁ ଧୁ ଖରା ସହି ମୋ ପାଇଁ ମୋ ବାପା ଏଇ ମହଲ ଖଣ୍ଡକ ବନେଇଥିଲେ। ମୁଁ କେଉଁଠି ପଢ଼ିବି, କେଉଁଠି ଖାଇବି, କେଉଁଠି ଶୋଇବି, ଏପରିକି ମୋ ପିଲାମାନେ କିପରି ଖେଳିବେ, ସେଥିପାଇଁ ପ୍ରଶସ୍ତ ଅଗଣା ଖଣ୍ଡିଏ ବି ତିଆରି କରିଥିଲେ ବାପା। ଜୀବନର ଛୋଟ ବଡ଼ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଖି ଆଗରେ ରଖି ତିଆରି ଥିବା ଏଇ ଘରଟିରେ ନିଜର ସମସ୍ତ ପୁଞ୍ଜି ଓ ଝାଳ ସାରିଦେଲେ ମୋର ବାପା। ମୋତେ ଏଡ଼ୁଟିଏରୁ ଏଡ଼େଟିଏ କରିବା ନିମନ୍ତେ ନିଗାଡ଼ି ଦେଲେ ନିଜର ଶେଷ ରକ୍ତବିନ୍ଦୁ। କିନ୍ତୁ ମୁଁ ସେହି ବାପାଙ୍କୁ କରିଲି ହତାଦର। ସ୍ନେହରେ ମୋ ପିଠି ଥାପୁଡ଼େଇ ଦେଲାବେଳେ ମୁଁ ତାଙ୍କ ହାତ ଛିଞ୍ଚାଡ଼ି ଦେଲି। ମୋ ପାଖରେ ଟିକେ ବସନ୍ତୁନି ପୁଅ କହି ସେ ଯେତେବେଳେ ନେହୁରା ହେଲେ, ମୋର ବେଳ କାହିଁ କହି ଠାଏ କରି ଉତ୍ତର ଫେରେଇଲି। ରାତିରେ ଶୋଇ ନପାରି କାଶି କାଶି ନୟାନ୍ତ ହେଉଥିବା ମୋ ବାପାଙ୍କୁ ଛାତି ଆଉଁସି ଦେଇ ଔଷଧ ପିଏଇବା ଦୂରେ ଥାଉ, ଓଲଟି ରାତିରେ ବି ଶାନ୍ତିରେ ଟିକେ ଶୋଇବାକୁ ଦେବନି କି କହି ଝିଙ୍ଗାସ କରିଲି। ଯେଉଁ ବାପାଙ୍କ ଗାମ୍ଭୀର୍ଯ୍ୟ ଓ ବ୍ୟକ୍ତିତ୍ୱ ସମ୍ମୁଖରେ ଦିନେ ମୁଣ୍ଡ ମୋର ନଇଁ ଯାଉଥିଲା, ଆଜି ସେହି ବାପାଙ୍କ ଅଣ୍ଟା ବଙ୍କିଗଲା ବେଳକୁ ମସ୍ତକଟି ମୋର ହୋଇଉଠିଲା ଉଦ୍ଧତ। ଦିନେ ଯେଉଁ ଘରର ମୁରବୀ ସାଜି ସେ ହେଉଥିଲେ ଚଳପ୍ରଚଳ, ଆଜି ପ୍ରତ୍ୟେକଟି କଥା ପାଇଁ ତାଙ୍କୁ ଅନ୍ୟମାନଙ୍କ ଅନୁମତି ହେଲା ଆବଶ୍ୟକ।
ଘର ମାଲିକ ହିସାବରେ ତାଙ୍କ ନାମ ଥିବା ସତ୍ତ୍ୱେ ତାଙ୍କୁ ସ୍ଥାନ ମିଳିଲା ସିଡ଼ି ଘର ତଳ ଛୋଟ ନୁଆଣିଆ ଅନ୍ଧାରୁଆ କୋଠରୀଟିରେ। ସେଥିପାଇଁ ମଧ୍ୟ ଦିନେ ହେଲେ ସେ କରିନଥିଲେ ଅଭିଯୋଗ। ଆଉ ମୁଁ ବି ନିଜକୁ ବୁଝେଇ ଦେଇଥିଲି, ବୁଢ଼ା ଲୋକ, ତାଙ୍କୁ ବା ଆଉ କେତେ ଜାଗା ଦରକାର। ଦିନ ଦିନ ଧରି ତାଙ୍କ ନିକଟକୁ ଆସୁନଥିଲି। ଚାକର ହାତରେ ଖାଇବା ପଠେଇ ଦେଇ ନିଜର ପରିବାର ସହ ରହୁଥିଲି ମସଗୁଲ ହୋଇ। ସିଡ଼ି ଘର ତଳୁ ଜୁଳୁ ଜୁଳୁ କରି ବିକଳ ହେଇ ଅନେଇଥିବା ସେଇ ଦୁଇ ପେଜୁଆ ଆଖିଠାରୁ ମୁଁ ଯଥାସମ୍ଭବ ଦୂରରେ ରହୁଥିଲି। ଆଉ ବାପା, ବାପା କୋକେଇରେ ଗଲା ଦିନ ମୁଁ ବୁଝିଥିଲି ବାପା ଶବ୍ଦଟିର ମହତ୍ତ୍ୱ। ମୁଣ୍ଡ ଉପରୁ ଛାତ ଅପସରି ଗଲା ପରି ହୋଇପଡ଼ିଥିଲି ବେସାହାରା। ସେଦିନ ବାପା ତୁମ ପାଇଁ କିଛି କରିପାରିଲିନି କହି ମୁଣ୍ଡ ପିଟି କାନ୍ଦିଥିଲି। ବାପା ପାଇବେ ବୋଲି ଭାବି ଅତିଥି ଅଭ୍ୟାଗତଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରିଥିଲି। ବାପାଙ୍କ ଚିତାଭସ୍ମ ନେଇ ଗଙ୍ଗାରେ ବିସର୍ଜନ କଲି। ବାପାଙ୍କ ଆତ୍ମାର ସଦ୍ଗତି କାମନା କରି ଭାବିଲି ମୋର ସମସ୍ତ ପାପ ଧୋଇ ହେଇଗଲା। ହେଲେ ବାପା, ଦେଖ, ସେହି ନୁଆଣିଆ ସିଡ଼ିଘର ତଳେ ସେଇ ଭଙ୍ଗା ଖଟ ଖଣ୍ଡିଏରେ ଆଜି ତୁମର ପୁଅ ଶୋଇ ବାହାରକୁ ଚାହିଁଛି ଜୁଳୁ ଜୁଳୁ ହେଇ। ତୁମରି ସ୍ମୃତି ଆଜି ମୋତେ କରି ପକଉଛି କଲବଲ। ତୁମକୁ ହନ୍ତସନ୍ତ କରିଥିବା ସେଇ ଏକଲାପଣ ଆଜି ମୋତେ ମାରି ଗୋଡ଼ଉଛି। ତୁମକୁ ଅବହେଳା କରି ଯେଉଁ ପରିବାର ମୁହଁରେ ମୁଁ ହସ ଦେଇଥିଲି, ଆଜି ସେଇ ପରିବାର ପାଇଁ ମୁଁ ହୋଇପଡ଼ିଛି ଅଲୋଡ଼ା। ତୁମକୁ କରିଥିବା ଅଣଦେଖା ଓ ଦୁର୍ବ୍ୟବହାର ପାଇଁ ମୋତେ ଆଜି ମିଳିଛି ନର୍କ ଭୋଗ। ତେବେ ବାପା, ମୁଁ ତୁମ ଭଳି କାହାର ବାପା ହେବା ପାଇଁ ଚାହେଁନା, କାରଣ ବାପା ହେବା ଭାରି କଷ୍ଟ। ପୁଣି ସେ କଷ୍ଟରେ ବାପାଟିଏ କାନ୍ଦି ବି ତ ପାରେ ନା। ମୁଁ ପୁଣି ଥରେ କେବଳ ତୁମର ପୁଅ ହେଇ ରହିବାକୁ ଚାହେଁ ବାପା। ତୁମରି ଛାତିରେ ମୁଣ୍ଡ ଗୁଞ୍ଜି କାନ୍ଦିବାକୁ ଚାହେଁ କଇଁ କଇଁ ହୋଇ।